ଯଦି ମଦ ନିଶାରେ କିଛି ଭୁଲ ଭଟକା କରିଦେଇଛି, କଣ ତାକୁ ଶୂଳିରେ ବସେଇ ଦବ?
ସେଭଳି ରାକ୍ଷସ ଶୂଳିରେ ବସିବା ଦରକାର।
ମୁଁ ବାନା କେଉଁଟା ଜମା ପଢିନି ଚାହାଳି ପାଠ, ଦେହରେ ବାଜିନି ମାଷ୍ଟରର ଛାଟ, ନୀତି 100 ପାଠୁଆଙ୍କୁ ଘେରି ଘେରି କରି ହର ବୁଲା, ଶୈତାନ ସାଜି ବାଟ ଉଗାଳେ। ଭଲରେ ଭଲରେ କହୁଛି, ହାତ ନ ବସେଇ ଶୀଘ୍ର ସମାଧାନ କର।
ମୋ ଝିଅର ଇଜ୍ଜତ ଫେରି ଦେଇପାରିବୁ? କଣ ବାନା କହୁଛ? ମୋ ଝିଅର ଇଜ୍ଜତ ଫେରି ଦେଇପାରିବୁ ତ?
5 ଲକ୍ଷ ଦେବି, ବାହାଘରେ ଖର୍ଚ୍ଚ କରିବ। ଆଉ ଯଦି କହିବ ବାହାଘରେ ଯେତେ ଟଙ୍କା ଖର୍ଚ୍ଚ କରିବ ସବୁ ମୁଁ ଦେବି।
ହଁ ମଉସା, ଘଟଣା ଯେତେବେଳେ ଘଟି ଯାଇଛି ଆଉ ତ ଫେରି ଆସିବନି, ବରଂ ଆମ ପୂଜାର କ୍ଷତି ହବ। ବରଂ ଭଲ ହବ ଘଟଣାକୁ ଦୁର୍ଘଟଣା ଭାବି ଭୁଲି ଯାଅ।
କଣ କହିଲ ବେଦାନ୍ତ? ଆରେ, ଏତେ ବଡ ଘଟଣାକୁ ମୁଁ ଦୁର୍ଘଟଣା ଭାବି ଭୁଲିଯିବି?
ମଉସା, ଭୁଲି ଯାଅ।
ଏ ଘଟଣା ଯଦି ତମ ଭଉଣୀ ସହିତ ହେଇଥାନ୍ତା, ଏ ଘଟଣା ଯଦି ତମ ସ୍ତ୍ରୀ ସହିତ ହେଇଥାନ୍ତା, ଏ ଘଟଣା ଯଦି ତମ ମା ସହିତ ହେଇଥାନ୍ତା, ତମେ କଣ ଭୁଲି ଯାଇଥାନ୍ତ ବେଦାନ୍ତ? ମୋ କଥା ଜବାବ ଦିଅ, ଜବାବ ଦିଅ ତମେ।
ଜବାବ ଦଉନୁ ବେଦାନ୍ତ, କଥାକୁ ଜବାବ ଦେ।
କାହିଁକି ଜବାବ ମାଗୁଛ? ମୋ ଭାଇ କଣ ଫାଶୀ ହେଇଯିବ?
ସେଭଳି ଗୋଟେ ରାକ୍ଷସ ଭାଇ ଫାଶୀ ପାଇବା ଦରକାର। ତୋର ଭଳିଆ ଅନଉଛୁ କଣ ଲୁଚିକା? ବର୍ତ୍ତମାନ ପୂଜା ମୁଁ ପୋଲିସ ଷ୍ଟେସନ ଯାଉଛି। ଚାଲ ପୂଜା, ଯିବ।
ହଉ, ପ୍ରାଚୀର ବାହାଘର ଆଉ 4 ଦିନ ରହିଲା। ଇନଭାଇଟ କାର୍ଡ ବଣ୍ଟା ସରିଛି, ବନ୍ଧୁ ବାନ୍ଧବକୁ ଗୁଆ ନିମନ୍ତ୍ରଣ ସରିଛି। ଖଣ୍ଡା ଆରେଷ୍ଟ ହେଇଗଲେ ଆମ ମାନ ସମ୍ମାନ ତଳେ ପଡିଯିବ।
ପଡ଼ିଯାଉ ମାନ ସମ୍ମାନ ତଳେ। ପ୍ରାଚୀର ବାହାଘର ବନ୍ଦ ହେଇଯାଉ, ତଥାପି ଗୋଟେ ସତକୁ ମୁଁ କେବେ ଲୁଚେଇ ପାରିବିନି। ପୂଜା ନ୍ୟାୟ ପାଇବ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତୋ ନିଷ୍ପତ୍ତି ତୋହରିଆ। ଏ କେସ୍ ପାଇଁ ଖଣ୍ଡାକୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ ହେଇଯିବ।
ଏଭଳି ଗୋଟେ ଦୁଷ୍କର୍ମକାରୀ ଫାଶୀ ପାଇବା ଦରକାର। ତାହେଲେ ମୁଁ କହିବି, ତୁ ମୋ ମା ନୁହଁ, ତୁ ଗୋଟେ ରାକ୍ଷସୀ। କଣ କହିଲୁ ତୁ ମତେ? ରାକ୍ଷସୀ ତୁ? ମୁଁ ରାକ୍ଷସୀ? ମୁଁ ରାକ୍ଷସୀ? ହଁ, ମୁଁ ଏଇ, ତୋ ପ୍ରେମ ତୋତେ ଅନ୍ଧ କରିଦେଇଛି, ତୋ ପ୍ରେମ ତୋତେ ବାଟବଣା କରିଦେଇଛି। ତୋ ପ୍ରେମ ପାଇଁ ତୁ ଏଠି ପାଗଳିଙ୍କ ଭଳି କଥାବାର୍ତ୍ତା କରୁଛୁ ମତେ।
ମୋ ମା ଭଲ ମୋ ସ୍ୱାମୀ, ମୋ ସ୍ୱାମୀଙ୍କର ଯଦି କିଛି ବି କ୍ଷତି ହୁଏ, ତାହେଲେ ମୁଁ ଭୁଲିଯିବି ତମର ମା ବୋଲି।
ଏ ପ୍ରାଚୀ, ସତ୍ୟ, ଧର୍ମ, ନ୍ୟାୟ ପାଇଁ ମତେ ଯଦି 100 ପୁଅକୁ ବଳି ଦେବାକୁ ପଡେ, ସେଥିପାଇଁ ମୋ ମନ ଭିତରେ ଦୁଃଖ ନାହିଁ କି ଅନୁଶୋଚନା ନାହିଁ। ପୂଜା ନ୍ୟାୟ ପାଇବ, ଏଇଟା ହଉଛି ମୋର ଦୃଢ ସଂକଳ୍ପ।
ଆଉ ମୋ କଥା ବି ଶୁଣି ରଖ ତୁଳସୀ ଦେବୀ, ମୋର ଗୋଟିଏ ବୋଲି ଭାଇ, ଆଗକୁ ନାହିଁ କି ପଛକୁ ନାହିଁ, ଏ ହଉଛି ମୋର କୁଳ ପ୍ରଦୀପ। ଯଦି ମୋ ବଂଶ ବୁଡ଼ିଯାଏ, ମୁଁ କାହା ବଂଶ ରଖାଇ ଦେବିନି କି କାହା ଦେଇ ପେଟି ପାଣି ପାଇବନି। ଏଇ ଘୋଡ଼ା ଆସବା, ଏମାନେ ମୋର କିଏ କଣ କରିବ?
ତୋ ଉପରେ ମାଡ଼ ସବୁ ଯା ଯା, ସପୋର୍ଟ କରୁଛୁ, ଯା ଯା। କୁଆଡ଼େ ବାହାରିଛୁ ଦି ଭାଇ? କୁଆଡ଼େ ବାହାରିଛୁ? ଠିଆ ସେଠି। କାନ୍ଦୁଛୁ? ବହୁତ ଅଭିନୟ ତତେ ମାନଙ୍କୁ ନାଇଁ। ଚୁପ୍ ହେଇ ଠିଆ ହୋ ସେଠି। ମୁଁ ବର୍ତ୍ତମାନ ପୂଜାକୁ ନେଇ ପୋଲିସ ଷ୍ଟେସନ ଯାଉଛି। ତୁ ସମସ୍ତଙ୍କ ବଂଶ ବୁଡ଼େଇ ଦବୁ ନାଇଁ? ତୁ କଣ ହର୍ତ୍ତା କର୍ତ୍ତା ଦୈବ ବିଧାତା? ତୁ କିଏ?